ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସାଗର। ସୋ ପୁଣି ରିଟର୍ନ, ଯାହାକି ମୁଁ ଆପଣଙ୍କ ପାଇଁ ନୂଆ ନେଇକି ଆସିଛି ଯେ ଆପଣମାନେ ପୂର୍ବ ଭିଡ଼ିଓରେ ଆପଣମାନେ ଆମକୁ ଟିକେ ଭଲ ପାଇବା ଟିକେ ଆଉ ଟିକେ ଅଧିକା ଦିଅନ୍ତୁ। ସୋ ଆପଣମାନେ ଟିକେ ପ୍ଲିଜ୍ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଲାଇକ୍ କରନ୍ତୁ। ତ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାକି ମୁଁ ଆପଣମାନଙ୍କ ପାଇଁ ଆହୁରି ଇମ୍ପୋର୍ଟାଣ୍ଟ ଭଲ ଜିନିଷ, ଭଲ କଣ୍ଟେଣ୍ଟ ନେଇକି ଆସିବି, ଯାହାକି ପୁରା ସ୍ପେଶାଲ। ସୋ ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ନେଇ ଆସିଛି ମୁଁ ଆପଣଙ୍କ ପାଇଁ, ଯାହାକି ଇମ୍ପୋର୍ଟାଣ୍ଟ ୱାଟରଫଲ୍ ଅଫ୍ ଓଡ଼ିଶା, ଯେ ୱାଟରଫଲ୍ ଜଳପ୍ରପାତ ଫ୍ରେଣ୍ଡସ୍, ଯାହାକି ଓଡ଼ିଶାର ଜଳପ୍ରପାତ କେଉଁ କେଉଁ ଜଳପ୍ରପାତ ଅଛି, କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଅଛି, କେଉଁ କେଉଁ ଜଳପ୍ରପାତର ନାଁ କ'ଣ, ବୁଝିଗଲା ଫ୍ରେଣ୍ଡସ୍, କେଉଁ କେଉଁ ଜାଗାରେ ଅବସ୍ଥିତ। ସୋ ଫ୍ରେଣ୍ଡ, ବୁଝିପାରୁଛନ୍ତି? ସୋ ଫ୍ରେଣ୍ଡସ୍, ଆମେ ଦେଖ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଜଳପ୍ରପାତ କେଉଁ କେଉଁ ଜଳପ୍ରପାତ କେଉଁ କେଉଁ ଜାଗାରେ ଅବସ୍ଥିତ, କେଉଁ କେଉଁ ଷ୍ଟେଟ୍ରେ କେଉଁ କେଉଁ ଜଳପ୍ରପାତ ଅଛି। ସୋ ଆପଣମାନେ ଆମକୁ ଟିକେ ଭଲ ପାଇବା ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଆମେ ଷ୍ଟାର୍ଟ କରିବା ଆଜି, ଯାହାକି ଇମ୍ପୋର୍ଟାଣ୍ଟ ୱାଟରଫଲ୍ ଅଫ୍ ଓଡ଼ିଶା, ଯାହାକି ବହୁତ ଗୁରୁତ୍ୱପୂର୍ଣ୍ଣ ଜଳପ୍ରପାତ, ଓଡ଼ିଶାରେ ଗୁରୁତ୍ୱପୂର୍ଣ୍ଣ ଜଳପ୍ରପାତ। ବୁଝିଗଲା friends? So let start friends, ଯାହାକି ଏଇ ଜଳପ୍ରପାତ ବିଷୟରେ ଆମେ ପଢିବା। ସୋ ଫ୍ରେଣ୍ଡସ୍, ୱାଟରଫଲ୍ ଆଉ ହେଉଛି ଡିଷ୍ଟ୍ରିକ୍ଟ। ସୋ କେଉଁ ୱାଟରଫଲ୍ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ବୁଝିଗଲା ଫ୍ରେଣ୍ଡସ୍? ନେକ୍ସଟ ଆମେ କ'ଣ ପଢିବା ନା ହରିଶଙ୍କର। ତ ଫ୍ରେଣ୍ଡସ୍, ହରିଶଙ୍କର ଗୋଟେ ୱାଟରଫଲ୍, ଯାହାକି କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ହରିଶଙ୍କର ହେଉଛି ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ବୁଝିଗଲା ଫ୍ରେଣ୍ଡସ୍? ନେକ୍ସଟ ଆମେ କ'ଣ ପଢିବା ନା ନୃସିଂହନାଥ। ତ ନୃସିଂହନାଥଟା ହେଉଛି କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ଏଟା ହେଉଛି ଫ୍ରେଣ୍ଡସ୍ ବରଗଡ଼ରେ ଅବସ୍ଥିତ। ତ ନୃସିଂହନାଥ ବରଗଡ଼ରେ ଅବସ୍ଥିତ। ବୁଝିଗଲା ଫ୍ରେଣ୍ଡସ୍? ନେକ୍ସଟ କେଉଁ ୱାଟରଫଲ୍ ନା ବଡ଼ଘାଗରା ଫ୍ରେଣ୍ଡସ୍। ବଡ଼ଘାଗରା, ସାନଘାଗରା ଆମେ ଯାଇଛେ ଫ୍ରେଣ୍ଡସ୍। ତ ବଡ଼ଘାଗରା କେଉଁଝରରେ, ବଡ଼ଘାଗରା ହେଉଛି ୱାଟରଫଲ୍ କେଉଁଝର ଫ୍ରେଣ୍ଡସ୍। ବୁଝିଗଲା? ନେକ୍ସଟ ସାନଘାଗରା କେଉଁଠି ଫ୍ରେଣ୍ଡସ୍ ନା ସାନଘାଗରା ବି କେଉଁଝର। ତ ଫ୍ରେଣ୍ଡସ୍, ମନେ ରଖିବା କେମିତି ନା ବଡ଼ ସାନ ଦୁଇଟା କେଉଁଝରରେ ଅଛି। ତ Badaghagra and Sanaghagra belongs to which district ନା କେଉଁଝର ଡିଷ୍ଟ୍ରିକ୍ଟ। ବୁଝିଗଲା ଫ୍ରେଣ୍ଡସ୍? ତାପରେ ନେକ୍ସଟ ଆମେ ପଢିବା କ'ଣ? ଦେଖ ଫ୍ରେଣ୍ଡସ୍, ବାଗ୍ରା। ତ ବାଗ୍ରାଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଫ୍ରେଣ୍ଡସ୍ ନା ବାଗ୍ରାଟା ହେଉଛି କୋରାପୁଟ ଡିଷ୍ଟ୍ରିକ୍ଟରେ। ବୁଝିଗଲା ଫ୍ରେଣ୍ଡସ୍? ତ ବାଗ୍ରା କେଉଁ ଡିଷ୍ଟ୍ରିକ୍ଟ ନା କୋରାପୁଟ ଡିଷ୍ଟ୍ରିକ୍ଟ। ବୁଝିଗଲା ଫ୍ରେଣ୍ଡସ୍? ନେକ୍ସଟ ଆମେ ପଢିବା କ'ଣ ନା ନେକ୍ସଟ ପଢିବା ବରେହି ପାଣି। ବରେହି ପାଣିଟା ଗୋଟେ ୱାଟରଫଲ୍ ଅଛି ଫ୍ରେଣ୍ଡସ୍, ଯାହାକି ଏଟା କେଉଁଠି ଅବସ୍ଥିତ ନା ବରେହି ପାଣି ହେଉଛି ଆମର ମୟୂରଭଞ୍ଜରେ। ବୁଝିଗଲା ଫ୍ରେଣ୍ଡସ୍? ନେକ୍ସଟ ଆମେ ପଢିବା ଭୀମଗୋଲା। ତ ଭୀମଗୋଲାଟା କେଉଁ ଡିଷ୍ଟ୍ରିକ୍ଟରେ ଫ୍ରେଣ୍ଡସ୍ ନା ଭୀମଗୋଲାଟା ହେଉଛି ଅନୁଗୁଳ ଡିଷ୍ଟ୍ରିକ୍ଟରେ। ବୁଝିଗଲା ଫ୍ରେଣ୍ଡସ୍? ନେକ୍ସଟ ଆମେ ଯିବା ଯାହାକି ଦେବକୁଣ୍ଡ। ଯାହାକି ଦେବକୁଣ୍ଡଟା ଆମର କେଉଁ ଡିଷ୍ଟ୍ରିକ୍ଟରେ, ଯାହାକି କେଉଁ ଡିଷ୍ଟ୍ରିକ୍ଟରେ ଦେବକୁଣ୍ଡ ଯାଉଛି? ଦେବକୁଣ୍ଡଟା ବହୁତ ଆମେ ଜାଣିଥିବ, ଭାଇଟାଲ, ଓଡ଼ିଶାରେ ସମସ୍ତେ ଜାଣିଥିବ, ଗୋଟେ ପ୍ରସିଦ୍ଧ ପ୍ଲେସ୍ ବି ଅଛି ସେଟା, ଯାହାକି ଦେବକୁଣ୍ଡ ଗୋଟେ ହେଉଛି ୱାଟରଫଲଟା, ଯାହାକି ଫ୍ରେଣ୍ଡସ୍ ମୟୂରଭଞ୍ଜରେ। ବୁଝିଗଲା ଫ୍ରେଣ୍ଡସ୍? ନେକ୍ସଟ ପଢିବା କ'ଣ ନା ଡୁଡୁମା। ସୋ ଡୁଡୁମା ହେଉଛି ଫ୍ରେଣ୍ଡ କେଉଁ ଡିଷ୍ଟ୍ରିକ୍ଟରେ ନା କୋରାପୁଟ ଡିଷ୍ଟ୍ରିକ୍ଟରେ। ବୁଝିଗଲା ଫ୍ରେଣ୍ଡସ୍? ସୋ ଡୁଡୁମା କୋରାପୁଟ ଡିଷ୍ଟ୍ରିକ୍ଟ। ତାପରେ ହେଉଛି ପାତାଳ ଗଙ୍ଗା। ପାତାଳ ଗଙ୍ଗା ହେଉଛି କେଉଁଠି ଫ୍ରେଣ୍ଡସ୍ ନା ନୂଆପଡ଼ା। ବୁଝିଗଲା ଫ୍ରେଣ୍ଡସ୍? ତ ପାତାଳ ଗଙ୍ଗା ନୂଆପଡ଼ା। ସୋ ନେକ୍ସଟ ଆମେ ପଢିବା କ'ଣ ନା ନେକ୍ସଟ ୱାଟରଫଲ୍ କ'ଣ ଯିବା, ଯାହାକି ଫ୍ରେଣ୍ଡସ୍ ହେଉଛି ମୃଗ ମହାଦେବ। ତ ମୃଗ ମହାଦେବ ଗୋଟେ ୱାଟରଫଲ୍ ଅଛି ଫ୍ରେଣ୍ଡସ୍, ଯାହାକି ସେଟା କେଉଁଠାରେ ଅବସ୍ଥିତ ନା ସେଟା ହେଉଛି କେଉଁଝରରେ ଅବସ୍ଥିତ। ବୁଝିଗଲା ଫ୍ରେଣ୍ଡ? ଯାହାକି ମୃଗ ମହାଦେବ କେଉଁଝରରେ ଅବସ୍ଥିତ। ତାପରେ ନେକ୍ସଟ ହେଉଛି ନିର୍ମଳଝର। ନିର୍ମଳଝର ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ବୁଝିଗଲା ଫ୍ରେଣ୍ଡସ୍? ତାପରେ ନେକ୍ସଟ ଆମେ ପଢିବା କ'ଣ ନା ପଟୁଦି। ତ ପଟୁଦି ହେଉଛି କେଉଁ ଡିଷ୍ଟ୍ରିକ୍ଟରେ ଫ୍ରେଣ୍ଡସ୍? ଯାହାକି ହେଉଛି କନ୍ଧମାଳ। ତ ପଟୁଦି କନ୍ଧମାଳ ଡିଷ୍ଟ୍ରିକ୍ଟରେ। ବୁଝିଗଲା ଫ୍ରେଣ୍ଡସ୍? ତାପରେ ହେଉଛି ଫୁଲି ଝରଣ। ତ ଫୁଲି ଝରଣ ଗୋଟେ ୱାଟରଫଲ୍ ଅଛି ଫ୍ରେଣ୍ଡସ୍, ଯାହାକି ସେଟା ହେଉଛି କଳାହାଣ୍ଡି ଡିଷ୍ଟ୍ରିକ୍ଟରେ। ବୁଝିଗଲା ଫ୍ରେଣ୍ଡସ୍? ନେକ୍ସଟ ହେଉଛି କ'ଣ ନା ପ୍ରଧାନପଥ। ତ ପ୍ରଧାନପଥଟା ହେଉଛି କେଉଁଠି ଫ୍ରେଣ୍ଡସ୍ ନା ଦେଓଗଡ଼ରେ ଅଛି। ତ ପ୍ରଧାନପଥ ୱାଟରଫଲଟା କେଉଁଠି ନା ଦେଓଗଡ଼। ତାପରେ ଫ୍ରେଣ୍ଡସ୍ କ'ଣ କଲରାପତ। କର୍ଲାପତ ହେଉଛି କେଉଁଠି ଫ୍ରେଣ୍ଡସ୍? କର୍ଲାପତ କଳାହାଣ୍ଡି। ଗୋଟେ ଟ୍ରିକ୍ସ ରଖ ଫ୍ରେଣ୍ଡସ୍, ଯାହାକି କର୍ଲାପତ କଳାହାଣ୍ଡି। ବୁଝିଗଲା ଫ୍ରେଣ୍ଡସ୍? ନେକ୍ସଟ ଆମେ କ'ଣ ଘୁସିଗୁଡ଼ା। ଘୁସିଗୁଡ଼ାଟା କେଉଁଠି ଫ୍ରେଣ୍ଡସ୍? ସେଇ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଅଛି। ସୋ ଘୁସିଗୁଡ଼ା କଳାହାଣ୍ଡି ଡିଷ୍ଟ୍ରିକ୍ଟ। ବୁଝିଗଲା ଫ୍ରେଣ୍ଡସ୍? ନେକ୍ସଟ ଆମେ କ'ଣ ପଢିବା? ହାତୀପଥର। ତ ହାତୀପଥରଟା କେଉଁଠି ଫ୍ରେଣ୍ଡସ୍? ଯାହାକି ରାୟଗଡ଼ା ଡିଷ୍ଟ୍ରିକ୍ଟ। ତ ହାତୀପଥର ହେଉଛି ଫ୍ରେଣ୍ଡସ୍ ଯାହାକି ରାୟଗଡ଼ା ଡିଷ୍ଟ୍ରିକ୍ଟ। ବୁଝିଗଲା ଫ୍ରେଣ୍ଡସ୍? ତାପରେ ହେଉଛି ମୃଗିଲତା। ତ ମୃଗିଲତାଟା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଫ୍ରେଣ୍ଡସ୍? ଯାହାକି ସୁନ୍ଦରଗଡ଼। ଏଇଟା ଥରେ ଏକ୍ଜାମରେ ଥରେ ଇମ୍ପୋର୍ଟାଣ୍ଟ ପଡ଼ିଥିଲା ଫ୍ରେଣ୍ଡସ୍, ଯାହାକି ଟିକେ ଏଟାକୁ ଆପଣମାନେ ଟିକେ ମନେ ରଖିବେ ଇମ୍ପୋର୍ଟାଣ୍ଟଲି, ଯାହାକି କ'ଣ ନା ମୃଗିଲତାଟା ହେଉଛି ଯାହାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ବୁଝିଗଲା ଫ୍ରେଣ୍ଡସ୍?
ନେକ୍ସଟ କ'ଣ ନା କପିଳାସ। ସମସ୍ତେ ଜାଣିଥିବେ ଯେ କପିଳାସଟା କେଉଁଠି ନା ଗୋଟେ କପିଳାସଟା ହେଉଛି ଗୋଟେ ୱାଟରଫଲ୍, ଯାହାକି କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା କେଉଁଠି, କେଉଁ ଡିଷ୍ଟ୍ରିକ୍ଟରେ ଜଳପ୍ରପାତ ନା ହେଉଛି ଢେଙ୍କାନାଳରେ। ବୁଝିଗଲା ଫ୍ରେଣ୍ଡସ୍? ନେକ୍ସଟ ପଢ଼ିବା କ'ଣ ନା ନେକ୍ସଟ ଆମେ ପଢ଼ିବା ଯାହାକି ହେଉଛି ବୁଦ୍ଧଖୋଲ। ତ ବୁଦ୍ଧଖୋଲଟା କେଉଁ ଡିଷ୍ଟ୍ରିକ୍ଟରେ? ତ ବୁଦ୍ଧଖୋଲଟା ହେଉଛି ଫ୍ରେଣ୍ଡ ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ବୁଝିଗଲା ଫ୍ରେଣ୍ଡସ୍? ବୁଦ୍ଧଖୋଲଟା ହେଉଛି କେଉଁଠି ନା ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ବୁଝିଗଲା ଫ୍ରେଣ୍ଡସ୍? ନେକ୍ସଟ ଆମେ ପଢ଼ିବା କ'ଣ ନା କୋଇଲି ଝରଣା। ତ କୋଇଲି ଝରଣାଟା ଫ୍ରେଣ୍ଡସ୍ ଆମେ କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି ନା କୋଇଲି ଝରଣା ହେଉଛି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ହେଉଛି କୋଇଲି ଝରଣା। ବୁଝିଗଲା ଫ୍ରେଣ୍ଡସ୍? ନେକ୍ସଟ ଆମେ କ'ଣ ପଢ଼ିବା ନା ହେଉଛି ବରୁଣେଇ। ବରୁଣେଇ ହେଉଛି କ'ଣ କେଉଁଠି ଫ୍ରେଣ୍ଡସ୍? ଯାହାକି ଆମର ବହୁତ ଇମ୍ପୋର୍ଟାଣ୍ଟ ବରୁଣେଇ, ଯାହାକି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ତ ବରୁଣେଇ ଗୋଟେ ୱାଟରଫଲ୍ ଅଛି ଫ୍ରେଣ୍ଡସ୍, ଯାହାକି ସେଟା କେଉଁଠି ନା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ବୁଝିଗଲା? ତାପରେ ହେଉଛି ଘସିଙ୍ଗା ଝର। ତ ଘସିଙ୍ଗା ଝର କହୁଛି ନୟାଗଡ଼ରେ। ବୁଝିଗଲା ଫ୍ରେଣ୍ଡ ଯେ ଘସିଙ୍ଗା ଝର ହେଉଛି ନୟାଗଡ଼। ନେକ୍ସଟ ଆମେ କ'ଣ ପଢ଼ିବା ଫ୍ରେଣ୍ଡ ନା ଝାରବେଡ଼ା। ଝାରବେଡ଼ାଟା ହେଉଛି କେଉଁଠି ଫ୍ରେଣ୍ଡସ୍ ନା ଅନୁଗୁଳ ଡିଷ୍ଟ୍ରିକ୍ଟ। ତ ଫ୍ରେଣ୍ଡସ୍, ଝାରବେଡ଼ାଟା କେଉଁଠି ହେଉଛି ନା ଅନୁଗୁଳ ଡିଷ୍ଟ୍ରିକ୍ଟ। ତ ଫ୍ରେଣ୍ଡସ୍, ବୁଝିଗଲା ଏସବୁ? ତ ଇମ୍ପୋର୍ଟାଣ୍ଟ ୱାଟରଫଲ୍ସ ଆଣ୍ଡ କେଉଁ କେଉଁ ଜାଗାରେ ୱାଟରଫଲ୍ ଗୁଡ଼ା ଅବସ୍ଥିତ, କେଉଁ କେଉଁ ଡିଷ୍ଟ୍ରିକ୍ଟ। ତ ଏଇଗୁଡ଼ା ସବୁ ହେଉଛି ଫ୍ରେଣ୍ଡସ୍ ଯାହାକି ଓଡ଼ିଶାରେ ଇମ୍ପୋର୍ଟାଣ୍ଟ ୱାଟରଫଲ୍। ସୋ ଆପଣଙ୍କୁ ଏଟାକୁ ବହୁତ ଇମ୍ପୋର୍ଟାଣ୍ଟଲି ଥୋରାଲି ମନେ ରଖିବାକୁ ପଡ଼ିବ, କାହିଁକିନା ଏଥିରୁ ହିଁ କ୍ୱେଶ୍ଚନ୍ ଗୋଟେ ଗୋଟେ ନିହାତି ଆସୁଛି। 1 ମାର୍କ ଆପଣଙ୍କ ଫିକ୍ସ, ଯାହାକି ଏଥିରୁ ଇମ୍ପୋର୍ଟାଣ୍ଟ ୱାଟରଫଲ୍ ଯାହାକି ଆପଣଙ୍କର ଗୋଟେ ଫିକ୍ସ 1 ମାର୍କ ଆସିବ। ସୋ ଫ୍ରେଣ୍ଡସ୍, ଆଟଲିଷ୍ଟରେ ସୋ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବାଇ ସାଗର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରନ୍ତୁ ଆଣ୍ଡ ସେୟାର କରନ୍ତୁ, ଅଧିକା ଭଲ ପାଇବା ଦିଅନ୍ତୁ। Okay friends, so thank you friends.